ଭାରତ ଆଗରେ 79 ରନ୍ର ବିଜୟ ଲକ୍ଷ୍ୟ। ଜସପ୍ରୀତ ବୁମରାଙ୍କୁ ମିଳିଲା ସର୍ବାଧିକ ଛଅଟି ୱିକେଟ୍। ଭାରତକୁ 79 ରନ୍ର ଟାର୍ଗେଟ୍। କ୍ୟାପ୍ଟାଉନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଆଜି ପୁଣି ଚମତ୍କାର ବୋଲିଂ କରିଛି ଟିମ୍ ଇଣ୍ଡିଆ। ଏଥିରେ ଏଡେନ୍ ମାର୍କ୍ରମଙ୍କ ଶତକ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ତାର ଦ୍ୱିତୀୟ ଇନିଂସରେ 176 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ଇନିଂସରେ 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ହାସଲ କରିଥିବା ଭାରତକୁ ବିଜୟ ପାଇଁ 79 ରନ୍ର ଟାର୍ଗେଟ୍ ମିଳିଛି। ଆଜିର ଦ୍ୱିତୀୟ ଇନିଂସରେ କମାଲ କରିଛନ୍ତି ଜସପ୍ରୀତ ବୁମରା। ସେ ସର୍ବାଧିକ ଛଅଟି ୱିକେଟ୍ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୁକେଶ କୁମାର ଦୁଇଟି, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ସୂଚନା ଥାଉ କି, ମାର୍କ୍ରମଙ୍କୁ ଛାଡ଼ିଦେଲେ ଦକ୍ଷିଣ ଆଫ୍ରିକାର ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭାରତର ବୋଲିଂକୁ ସାମ୍ନା କରିପାରିନଥିଲେ। ଗୋଟିଏ ପଟେ ଦଳ ୱିକେଟ୍ ହରାଉଥିବା ବେଳେ ମାର୍କ୍ରମ ଅନ୍ୟପଟେ ବ୍ୟାଟିଂ ଭାର ସମ୍ଭାଳିଥିଲେ। ଏପରି ପରିସ୍ଥିତିରେ ସେ ନିଜର ଶତକ ହାସଲ କରିବାରେ ସକ୍ଷମ ମଧ୍ୟ ହୋଇଥିଲେ। ଦଳ ପାଇଁ ସେ 106 ରନ୍ ସଂଗ୍ରହ କରିଥିବା ବେଳେ ମହମ୍ମଦ ସିରାଜ ତାଙ୍କ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଅଷ୍ଟମ ଝଟକା ଦେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର ଲମ୍ବା ସ୍କୋର ହାସଲ କରିବାର ଆଶା ମଉଳି ଯାଇଥିଲା। ଶେଷରେ ବୁମରା ଶେଷ ବ୍ୟାଟର ଭାବରେ ଲୁଙ୍ଗି ଏନଗିଡିଙ୍କୁ ଆଉଟ୍ କରି ଦକ୍ଷିଣ ଆଫ୍ରିକା ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ।